ଦୁର୍ନୀତି ବିରୋଧରେ ଅଭିନବ ତରିକାରେ ପ୍ରତିବାଦ ଏବଂ ସାରା ଓଡ଼ିଶାରେ ଯଦି କହିବା ଏଭଳି ବିରଳ ଚିତ୍ର ଆଜି ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଏବଂ ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୋଲସର ଗ୍ରାମରେ ଦୁର୍ନୀତିକୁ ବିରୋଧ କରାଯାଇ ଏକ ଅଭିନବ ଉପାୟରେ ପ୍ରତିବାଦ କରାଯାଉଛି। ଗାଁ ଛକରେ ଏନେଇ ପୋଷ୍ଟର ମଧ୍ୟ ମରାଯାଉଛି ଯେ ଖୁଲମ ଖୁଲା କିଭଳି ଗାଁରେ ଚାଲିଛି ଦୁର୍ନୀତି। ଏ ଦୁର୍ନୀତିକୁ ପ୍ରତିବାଦ କରିବା ପାଇଁ ଏବଂ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଗ୍ରାମର ଯୁବଗୋଷ୍ଠୀମାନେ ଏଭଳି ତରିକା ଆପଣେଇଥିବା କହିଛନ୍ତି। ତେବେ ଆମେ ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା ଯେ ଗାଁରେ କିଭଳି ଦୁର୍ନୀତି ହେଇଛି ଏବଂ କିଭଳି ପ୍ରତିବାଦ କରାଯାଉଛି ଏବଂ ଆଗାମୀ ପଦକ୍ଷେପ କ'ଣ ରହିବ।
ନୀଳାଞ୍ଚଳ ମଣ୍ଡଳ, ବୋଲସର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଦୁର୍ନୀତି ବିରୋଧରେ ପୋଷ୍ଟର ଗାଁରେ ମରାହେଲା, କିଭଳି ଦୁର୍ନୀତି ହେଇଛି, କ'ଣ ହେଇଛି?
ବହୁତ ଖୁସି ଲାଗୁଛି। ଯାହା ଧନ୍ୟବାଦ ଆଉ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ, କାହିଁକିନା ଏଭଳିଆ ଆମକୁ ବହୁତ ସହଯୋଗ କରୁଥିବାରୁ। ମୁଁ କହିବାକୁ ଚାହୁଁଛି ଯେ ଯେଉଁ ପୋଷ୍ଟର ମରାଯାଇଛି, ପାଖ ମୋ ଉପକାରୀ ବଗିଚା ଏବଂ ଆମର ରାସ୍ତା ନାଳ ନର୍ଦ୍ଦମାଠୁ ଆରମ୍ଭ କରି ସରକାରଙ୍କର ଯେଉଁ MG MNREGA ଯୋଜନାରେ ଯେଉଁ କାର୍ଯ୍ୟ କୋଟି କୋଟି ଟଙ୍କା ଆସିଛି, ତାର ଟୋଟାଲି କାମ ନ ହୋଇ ମାଟି ଶୁଗୁରା ବି ବାହାର ନ କରି ଯେଉଁ ଫଲ୍ସ ବି ବିଲ୍ କରି ଖାଇଯାଇଛନ୍ତି ସରପଞ୍ଚ ଓ ସମିତି ସଭ୍ୟ ମିଳିତ ଉଦ୍ୟମରେ। 10 ବର୍ଷ ହେଲା ଏଇ ପଞ୍ଚାୟତରେ ଦବଦବା ରଖି ସେମାନେ ଦୁର୍ନୀତି କରିଚାଲିଛନ୍ତି।
ଆପଣମାନେ ଏ ନେଇ ଯେଉଁ ପୋଷ୍ଟର ମାରୁଛନ୍ତି, ସଚେତନ କରୁଛନ୍ତି, ଆପଣଙ୍କୁ କିଛି ପ୍ରେସର ପଡ଼ୁଛି?
ହଁ, ପ୍ରେସର ଅଫିସିଆଲି ଥ୍ରୋରୁ ପ୍ରେସର ଥୋଡ଼ା ଥୋଡ଼ା ଟିକେ ଟିକେ ପଡ଼ୁଛି। ଆଉ କହିବାକୁ ଚାହୁଁଛୁ ଯେ GRS ଏବଂ ଜେଇ, ସରପଞ୍ଚ ଓ ସମିତି ସଭ୍ୟ ମିଳିତ ଉଦ୍ୟମରେ ଏମାନେ ଗାଁରେ ଗୁଣ୍ଡାଗର୍ଦ୍ଦି କରି ହରିଲୁଟ୍ କରୁଛନ୍ତି।
କବିସୂର୍ଯ୍ୟନଗର ବ୍ଲକର ବୋଲସର ଗ୍ରାମରେ ବିଭିନ୍ନ ସରକାରୀ ଯୋଜନା ହଡ଼ପ କରାଯାଇଥିବା ଏବଂ ଦୁର୍ନୀତି ହୋଇଥିବା ମଧ୍ୟ ଅଭିଯୋଗ ଯେତେବେଳେ ହେଉଛି, ଏଭଳି ଏ କ୍ଷେତ୍ରରେ ମହିଳାମାନଙ୍କର ଟଙ୍କା ମଧ୍ୟ ହଡ଼ପ ହେଇଛି ଏବଂ କିଛି ମହିଳା ମଧ୍ୟ ଅଛନ୍ତି, ମହିଳା ସ୍ୱୟଂସହାୟିକା ଗୋଷ୍ଠୀ। ଯେତେବେଳେ ସରକାର ସେମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ସେମାନଙ୍କର ଅଜାଣତରେ ସେମାନଙ୍କର ଅନୁଦାନ ବା ଅର୍ଥ ହରିଲୁଟ ହେଉଛି। ସିଧାସଳଖ ପଚାରିବା, ଜଣେ ମହିଳାଙ୍କର ପ୍ରତିକ୍ରିୟା ନେବା। ମା, ଆପଣଙ୍କର ନାଁ କ'ଣ କହିବେ?
ଲକ୍ଷ୍ମୀପ୍ରିୟା ଆପଟ, ବୋଲସର ଗ୍ରାମ, ବୋଲସର ବ୍ଲକରୁ ଆମର ଲକ୍ଷେ 64 ଟଙ୍କା, ଲକ୍ଷେ 64 64,000 ଟଙ୍କା ଲୁଟି ନେଇଛନ୍ତି, ଆମକୁ ଫେରେଇ ଦିଅନ୍ତୁ।
64,000। କିଭଳି ଲୁଟିଲେ? କୋଉ କ୍ଷେତ୍ରରେ ଆସିଥିଲା ସେ ଟଙ୍କା?
ମୋ ଉପକାରୀ ବଗିଚାରେ ଆସିଥିଲା।
ମୋ ଉପକାରୀ ବଗିଚାରେ ହରିଲୁଟ କଲେ?
ହରିଲୁଟ।
କିଏ କିଏ ଏମାନେ କରିଛନ୍ତି ଆପଣ ଭାବୁଛନ୍ତି?
ସରପଞ୍ଚ, ସଭ୍ୟ, ସମିତି ସଭ୍ୟ ସବୁ ନେଇଛନ୍ତି। ଆଉ ଆଙ୍କେ ଏକା ନା 10 ବର୍ଷ ହେଲା ଲୋଟିକି ଲଉଛନ୍ତି, ସବୁ ଖାଉଛନ୍ତି। ଆମର ଆଉ କିଏ ନେଇଥାନ୍ତା? ଆଙ୍କେ ଏକା ଏବେ ହିଁ ନେଇଯାଉଛନ୍ତି ଧୀରେ ଧୀରେ।
ଆପଣମାନେ କ'ଣ କରିବେ? ଆଗାମୀ ଦିନରେ କ'ଣ କରିବେ?
ଆମ ପଇସା ଆମକୁ ଫେରେଇ ଦିଅନ୍ତୁ, ଯିଏ ଯିଏ ନେଇଛନ୍ତି।
ସୁଜାତା ଦଳେଇ।
କୋଉ ଗାଁ?
ବୋଲସର।
କେମିତି ଦୁର୍ନୀତି ହେଲା ଆପଣଙ୍କର ମହିଳା ସ୍ୱୟଂ ସହାୟକ?
10 ବର୍ଷ ହେଲା ତ ଦୁର୍ନୀତି ହେଉଛି, କହିପାରୁନୁ, ସହିପାରୁନୁ।
ହଁ, କୋଉ କୋଉ କ୍ଷେତ୍ରରେ ଦୁର୍ନୀତି ହେଇଛି ଆପଣ ଭାବୁଛନ୍ତି?
ଆଜ୍ଞା, କହିଲେ ନ ସରେ ସେ କଥା। ଆମେ ଆଉ କିଛି କହିପାରୁନୁ, ଆମେ ତ ହାରିବା ପାର୍ଟି ସବୁବେଳେ ଅଛୁ ଆଉ।
ନାଇଁ, ଆପଣମାନେ ଏବେ ଦୁର୍ନୀତି ଏ ଯୋଉ ହେଇଛି ଆକୁ ପ୍ରତିବାଦ କରୁଛନ୍ତି।
ହଁ।
ଆଗାମୀ ଦିନରେ କ'ଣ କରିବେ ଆପଣ?
ଆମକୁ ଆମ ଟଙ୍କା ଯାହା ଯେଉଁମାନେ ନେଇଛନ୍ତି ସେମାନେ ଫେରେଇବେ।
କାହାଠି ଦାବି କରିବେ?
କାର୍ଡ଼ ସରପଞ୍ଚ, ସମିତି ସଭ୍ୟ, ଅନ୍ୟ ଲୋକମାନେ ସମସ୍ତେ ନେଇଛନ୍ତି।
କୋଉ ଗାଁ?
ବୋଲସର।
କ'ଣ ଆପଣଙ୍କର ଅଭିଯୋଗ ରହିଛି ରାସ୍ତା କାମକୁ ନେଇକରି?
ରାସ୍ତା ଆଜ୍ଞା, କୌଣସି ତ ସାରା ଜୀବନ ଆମେ ତକଲିଫ ଛଟପଟ ହେଇଯାଉଛୁ। କୌଣସି କେତେବେଳେ ମଧ୍ୟ ଗୋଟିଏ ଟଙ୍କାକର ବି କାମ ଏଠି ହେଇନି ବା ଆଜିକି ମୁଁ 10 ବର୍ଷ ହେଲା ଦେଖୁଛି, କୌଣସି ଗୋଟିଏ ଟଙ୍କାର ବି କାମ ହେଇନି ଆଜ୍ଞା। କିଛି ଗୋଟିଏ ଟଙ୍କା ବି ଖର୍ଚ୍ଚ ହେଇନି ଆଉ ଗୋଟିଏ ଲୋକ ବି ଆସି ଏଠି ଘାସ ମୁଠାଟେ ମଧ୍ୟ ଚାଞ୍ଚିନି। ମୁଠାଟେ ଦାରେ ମଧ୍ୟ କାଟିକିରି କୌଣସି ଲେବରଟା ଆସି କାଟିନି ଆଜ୍ଞା। ମା ତକଲିଫରେ ତ ଯାଉଛନ୍ତି। ରାସ୍ତା କୌଣସି ଅଛି କି? ରାସ୍ତା ଗୋଟେ 6 ଇଞ୍ଚ ରାସ୍ତାରେ ଆମେ ପିଡ଼ିଆ ବସ୍ତା ନେଲେ, ଧାନ ବସ୍ତା ନେଲେ, ଯେମିତି ଗଲେ ମଧ୍ୟ ଏ 6 ଇଞ୍ଚ ରାସ୍ତାରେ କାଦରେ ଛଟପଟ ହେଇକିରି ବୁଲି ବୁଲି ଏକଦମ ଯାଉଛି। ନା, କିଛି ହେଲେ କାମ ହେଇନି ଆଜ୍ଞା, ଗୋଟିଏ ଟଙ୍କାର ବି।